ପ୍ରତିଭାର ଏଇ ମହାମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଡାକିବି ଆଜି ଅଧ୍ୟାୟର ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ସାଇ ଜିଜ୍ଞାସା ବାରିକ, ଯିଏ ଆସିଛନ୍ତି ଅନୁଗୁଳରୁ। ସାଇଙ୍କର ଦେଇଥିବା ପ୍ରତିଟି ପରଫର୍ମାନ୍ସ ଯାହା ଆମ ଜଜେସ୍ ମାନଙ୍କ ସହିତ ଆପଣମାନଙ୍କର ବି ପ୍ରିୟ ହେଇଛି, ତାର ଦେଖିବା ଗୋଟେ ଛୋଟିଆ ଝଲକ।
ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ ପରମେଶ୍ୱରଙ୍କୁ ମୋର ନମନ, ଭକ୍ତି, ଶ୍ରଦ୍ଧା, ଯିଏ ଆପଣଙ୍କ ହସ ପଛର ଖୁସି ଓ ଲୁହ ପଛର ଦୁଃଖକୁ ଅନୁଭବ କରିପାରେ, ସେ ହିଁ ପ୍ରକୃତ ବନ୍ଧୁ ଅଟେ। ମୁଁ ଆଜି ଉପସ୍ଥାପନ କରିବି ସେହି ଲୀଳାମୟ ପ୍ରଭୁଙ୍କ ଉପରେ ସୁନ୍ଦର ପ୍ରସଙ୍ଗଟି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାନଖିଆ ପ୍ରସଙ୍ଗଟିକୁ।
ଡାକିବି ଅନ୍ ଷ୍ଟେଜ୍ ସାଇ ଜିଜ୍ଞାସା।
ଓମ୍ ଅୟମ୍ ଆରମ୍ଭ ଶୁଭାୟ ଭବତୁ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତये ନମଃ। କୋଟି କୋଟି ପ୍ରାଣର ଠାକୁର, ଅଗଣିତ ଭାରତୀୟଙ୍କର ହୃଦୟର ଦେବତା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭୟ ଚରଣାରବିନ୍ଦରେ ଏ ସେବିକାର ଶତକୋଟି ପ୍ରଣାମ। ମଞ୍ଚାସୀନ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବିଚାରକମାନଙ୍କୁ ଭକ୍ତିଭରା ପ୍ରଣିପାତ। ଆପଣମାନେ ଅତି ଭଲ ପାଉଥିବା ଏହି ପ୍ରାର୍ଥନା ପ୍ରତିଭାର ଫାଇନାଲ ରାଉଣ୍ଡ ପାବନ ପରିସରକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ସେହି ରାମାୟଣର ଏକ ଅପୂର୍ବ ଦୃଶ୍ୟପଟକୁ, ଯେଉଁଠି ଜୀବ ସହିତ ବ୍ରହ୍ମର, ଭାଇ ସହିତ ଭାଇର, ଭକ୍ତ ସହିତ ଭଗବାନଙ୍କର ମହାସମ୍ପର୍କ, ରାମ ଭରତଙ୍କ ମହାମିଳନ କଥାବସ୍ତୁକୁ। ଆପଣମାନେ ସମସ୍ତେ ଜାଣନ୍ତି, ପିତୃସତ୍ୟ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଥାନ୍ତି। ସାଥିରେ ଥାନ୍ତି ଅନୁଜ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତା। ଭାଇ ଭରତ ମାମୁଁ ଘରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ଜାଣିବାକୁ ପାଇଲେ ଯେ ପିତାଙ୍କର ଦେହାନ୍ତ ହୋଇଯାଇଛି ଓ ଜ୍ୟେଷ୍ଠ ଭାଇ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି। ଭରତ ଅତି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ମାତା କୈକେୟୀଙ୍କୁ ଭର୍ତ୍ସନା କରି କହୁଛନ୍ତି, ତୁମେ ମାତା ପରି ମାତା ନୁହଁ, କେମିତି ଭାବିପାରିଲ ରାମ ପରି ଭାଇଙ୍କୁ ବନବାସ ପଠାଇ ମୋତେ ରାଜା କରାଇବା ପାଇଁ? କାରଣ ଭାଇ ରାମ ହେଉଛନ୍ତି ମୋର ପ୍ରାଣ, ସେ ହେଉଛନ୍ତି ମୋ ଜୀବନ, ତାଙ୍କ ବିନା ଏ ଜୀବନ ତୁଚ୍ଛ। କୁଳଗୁରୁ ବଶିଷ୍ଠ ଆସି ବୁଝାଇ କହୁଥାନ୍ତି ରାଜ୍ୟ ସିଂହାସନ ଉପବେଶନ କରିବାକୁ, କିନ୍ତୁ ଭରତଙ୍କର ଗୋଟିଏ କଥା, ଅଯୋଧ୍ୟାର ରାଜ୍ୟ ସିଂହାସନ କେବଳ ଭାଇ ରାମଙ୍କର। କୁଳଗୁରୁ, ଅନ୍ୟାନ୍ୟ ଗୁରୁଜନ ଓ ମାତାମାନଙ୍କୁ ଭରତ ନେଇ ଚାଲିଥାନ୍ତି ଭାଇ ରାମଙ୍କ ପାଖକୁ ବଣକୁ। ଅନେକ ଦୁଃଖ ଯନ୍ତ୍ରଣାକୁ ଭୋଗ କରି ଶେଷରେ ଚିତ୍ରକୂଟ ପର୍ବତରେ ପହଞ୍ଚିଲେ। ଦୂରରୁ ଲକ୍ଷ୍ମଣ ଭରତଙ୍କୁ ଦେଖି କ୍ରୋଧିତ ହୋଇଯାଇଛନ୍ତି, କାରଣ ଲକ୍ଷ୍ମଣ ଭାବୁଛନ୍ତି ହୁଏତ ଭରତ ତାଙ୍କୁ ରାଜମଦ ଦେଖାଇବା ପାଇଁ ଥାଟପଟୁଆର ସହିତ ଏଠାକୁ ଆସୁଛି। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସପ୍ରେମ ବୁଝାଇ କହୁଛନ୍ତି, ହେ ମୋର ପ୍ରିୟ ଭାଇ, ଭରତ କଦାପି ରାମ ବିରୋଧୀ ହୋଇନପାରେ। କିଛି ଦୂରରୁ ଭରତ ଦେଖୁଥାନ୍ତି ଭାଇ ରାମଙ୍କର ଜଟାକୌପୀନ ବେଶକୁ। ଅତି ବିକଳରେ କାନ୍ଦି କାନ୍ଦି ଆସି ଶ୍ରୀରାମଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଭରତ ହାତ ଯୋଡ଼ି କହିଲେ, ହେ ଅନ୍ତର୍ଯାମୀ, ଆପଣ ତ ଅନ୍ତରର କଥା ଜାଣନ୍ତି। ମୁଁ ହୀନ, ମୁଁ ଅକିଞ୍ଚନ, ମୁଁ ଆପଣଙ୍କ ସେବକ, ମୋ ଉପରେ ଟିକେ ଦୟା କରନ୍ତୁ ଭାଇ, ଚାଲନ୍ତୁ ଅଯୋଧ୍ୟା ଫେରିଯିବା। ସତ କହୁଛି ଭାଇ, ଲୋଡ଼ା ନାହିଁ ମୋର ରାଜ୍ୟ ସିଂହାସନ, ଲୋଡ଼ା ନାହିଁ ମୋର ଧନ, ମୁଁ ଚାହେଁ କେବଳ ଆପଣଙ୍କ ସାନ୍ନିଧ୍ୟ ଭାଇ। ଏମିତି କହି ଛୋଟ ପିଲା କାନ୍ଦିଲା ପରି କାନ୍ଦି କାନ୍ଦି ଶ୍ରୀରାମଙ୍କ ଚରଣରେ ପଡ଼ିଯାଇଛନ୍ତି। ଭରତଙ୍କ ପ୍ରେମରେ, ଭାବରେ, ଭକ୍ତିରେ ଅଧୀର ହୋଇ ପ୍ରଭୁ ରାମଚନ୍ଦ୍ର ଭରତଙ୍କୁ ନିଜ ବିଶାଳ ଛାତିରେ ଜାବୁଡ଼ି ଧରିଲେ। ଏଇଠି ପ୍ରଭୁ ନିଜେ କାନ୍ଦୁଛନ୍ତି, ଯେ ସଂସାରକୁ ହସାଇଲା ବାଲା ଆଜି ସିଏ ନିଜେ କାନ୍ଦୁଛନ୍ତି। କହୁଛନ୍ତି, ମହାତ୍ମା ଭରତ, ତୁମ ମହାନ ତ୍ୟାଗ ଆଗରେ ମୋର ମଥାନତ ହୋଇଯାଉଛି। ତୁମେ କୁହ, ଛାର ରାଜ୍ୟ ସିଂହାସନ ପାଇଁ ଆମେ କଣ ଆମ ପିତାଙ୍କ ବାଣୀକୁ ଲଙ୍ଘନ କରିବା? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ସେତେବେଳକୁ ଦୁଇ ଭାଇଙ୍କ ବେନି ଚକ୍ଷୁରୁ ବୋହି ଚାଲିଛି ଲୁହ। ଏଇଠି ଦୁଇଟି ହୃଦୟ ଗୋଟିଏ ହୋଇଯାଇଛି, ଭକ୍ତ ଭଗବାନଙ୍କର ମହାମିଳନ ହୋଇଯାଇଛି। କହିବା ବାହୁଲ୍ୟ, ପରେ ପରେ ଶ୍ରୀରାମଙ୍କ ପ୍ରଦତ୍ତ ପାଦୁକା ଦୁଇଟିକୁ ମୁଣ୍ଡରେ ମୁଣ୍ଡାଇ ଭରତ ନନ୍ଦୀ ଗ୍ରାମକୁ ଫେରିଛନ୍ତି। ସିଂହାସନ ଉପରେ ସେଇ ପାଦୁକା ଦୁଇଟିକୁ ରଖି ଶ୍ରୀରାମଙ୍କ ପ୍ରତୀକ ଭାବି ପୂଜା କରି ଚାଲିଛନ୍ତି। ହେ ସଜ୍ଜନ ମଣ୍ଡଳୀ, ଏହି କାହାଣୀ ଆଜିର ଏହି ସମାଜ ପାଇଁ ଏହା ଶିକ୍ଷା ଦିଏ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ପିତୃଧର୍ମ, ଗୁରୁଭକ୍ତି, ଭକ୍ତବତ୍ସଳ, ଭାତୃପ୍ରେମ ଗୁଣ ଶିଖିବା ଉଚିତ ଓ ଭକ୍ତ ଶ୍ରେଷ୍ଠ ଭରତଙ୍କ ଠାରୁ ଆମେ ଏହା ଶିକ୍ଷା ପାଇଲେ ପ୍ରତିଟି ସମୟରେ ନିଷ୍କାମ ଭକ୍ତି, ଭାତୃଭକ୍ତି ଓ ତ୍ୟାଗର ଗୁଣ ଶିଖିବା ଉଚିତ। ଧନ୍ୟ ଭରତ, ଧନ୍ୟ ପ୍ରଭୁ ରାମଚନ୍ଦ୍ର, ଧନ୍ୟ ତୁମର ଭାତୃପ୍ରୀତି। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ।
ସାଇ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ତମ ଭଳି ପ୍ରତିଭାବାନ ଶିଳ୍ପୀମାନଙ୍କୁ ଯେତେବେଳେ ମୁଁ ନିଜ ପାଖରେ ପାଏ ବା ଏମିତି ଗୋଟେ ମଞ୍ଚରେ ଦେଖେ, ପ୍ରକୃତରେ ନିଜକୁ ବହୁତ ଗର୍ବ ଅନୁଭବ ହୁଏ, କାରଣ ଏତେ କମ ବୟସରୁ ତମେ ଏତେ କଥା ମନେ ରଖିପାରୁଛ।
ଆଜ୍ଞା।
ଆଜି ଏଇଟା ତମ ପ୍ରତିଭା ହିଁ ଯୋଉଟା କି ତମକୁ ଆଣିକି ଫିନାଲେ ପର୍ଯ୍ୟନ୍ତ ପହଞ୍ଚେଇଛି। ମୁଁ ସିଧାସଳଖ ଯିବି ଆମ ବିଚାରକ ମାନଙ୍କ ପାଖକୁ। ଶରଣ ଭାଇ, କଣ କହିବେ?
ବହୁତ ବଢିଆ। ସବୁବେଳେ ତମେ ମନ କିଣି ନିଅ। ଗୋଟେ ବକ୍ତାର ପ୍ରଥମ ଲକ୍ଷଣ ହଉଛି ତା ଶବ୍ଦର ଦୃଢତା,
ଆଜ୍ଞା।
ତା ଗଳାରେ ସ୍ପଷ୍ଟୋକ୍ତି, ଯାହା ତମ ପାଖରେ ଅଛି।
ଆଜ୍ଞା।
ବୟସ ବଢିଲେ ଏସବୁ ଆହୁରି ବଢିବ।
ଆଜ୍ଞା।
ବାକି ମୁଁ ଭାରି ପଗଡି ଲୋଭୀ, ତମ ପଗଡି ଦେଖି ଲୋଭ ହଉଛି, କିନ୍ତୁ ପୁଣି ଭାବୁଛି ନାଇଁ, ଛୋଟ ପିଲାଟେ ପିନ୍ଧିଥାଉ।
ଆଜ୍ଞା।
ହରି କଥା କହି ଚାଲ, ଆଗେଇ ଚାଲ।
ଆଜ୍ଞା।
ତମେ ଯଦି ଏଠି 5 ଘଣ୍ଟା ବି କହିବ, ମୁଁ ବସିକି ଶୁଣିପାରିବି 5 ଘଣ୍ଟା। ତମ ଭିତରେ ସେ ଚମତ୍କାର ଅଛି, ସେ ସ୍ପାର୍କ ଅଛି, ତମେ ଲୋକଙ୍କୁ ବାନ୍ଧିକି ରଖିପାରିବ।
ଆଜ୍ଞା।
ଏତେ ମିଠା ଲାଗୁଛି ତମ କଥା ଶୁଣିବା ପାଇଁ। ଭଗବାନ ତମ ଫ୍ୟୁଚର ବହୁତ ଉଜ୍ଜଳ କରନ୍ତୁ। ବଢିଆ ଲାଗିଲା।
Thank you ma'am.
ଭଗବାନ କରନ୍ତୁ ତମେ ଫ୍ୟୁଚର ଗୋଟେ ବହୁତ ବଡ ପ୍ରବଚିକା ହୁଅ ଆଣ୍ଡ ତମ ଶୋର ଟିକେଟ ମତେ ମିଳୁ ଦେଖିବା ପାଇଁ ଆଗେ ଆଗେ ସାମ୍ନାରେ ବସିକି। ସେଇ ଅପେକ୍ଷାରେ ମୁଁ ରହିଲି।
ଆଜ୍ଞା। ଆଜ୍ଞା।
All the best.
Thank you.
Thank you so much judges. Sai, ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ତମକୁ ମିଳିଲା, ମୁଁ ନିଶ୍ଚିତ ଭାବରେ ଆଶା କରିବି ତମେ ଆମ ସହିତ ଆଗକୁ ଯାଅ। ଦର୍ଶକ ବନ୍ଧୁ, ଆସିଯାଇଛି ରେଜଲ୍ଟର ଟାଇମ୍। ଅନୁରୋଧ କରିବି ଆମର ଅନ୍ୟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୋ ସହିତ ମଞ୍ଚ ଉପରେ ଆସି ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆମର 5 ଜଣ ଫାଇନାଲିଷ୍ଟ ମୋ ସହିତ ମଞ୍ଚ ଉପରେ ଅଛନ୍ତି। ଆଜି ଏ 5 ଜଣଙ୍କ ମଧ୍ୟରୁ କେଉଁ 2 ଜଣ ଫାଇନାଲିଷ୍ଟ ଯିବେ ସିଧାସଳଖ ଆମ ସହିତ ଗ୍ରାଣ୍ଡ ଫିନାଲେକୁ। ତେବେ ଆଜିର ରେଜଲ୍ଟ କଣ ରହିବ ଡିକ୍ଲେୟାର କରିବା ପାଇଁ କି ମୁଁ ମଞ୍ଚକୁ welcome କରିବାକୁ ଚାହିଁବି ଆମର ଜଜ୍ ସସ୍ମିତା ପଣ୍ଡାଙ୍କୁ।
ଯେଉଁମାନେ ଆଗକୁ ଯାଉଛନ୍ତି ଏଠୁ, ତାଙ୍କୁ ମୋର ଶୁଭେଚ୍ଛା। ଆଉ ଯେଉଁମାନେ ଏଠୁ ବିଦାୟ ନେଉଛନ୍ତି, ତମମାନଙ୍କ ପାଇଁ ଆଉ ଗୋଟେ ନୂଆ ଅପରଚ୍ୟୁନିଟି, ଆଉ ଗୋଟେ ନୂଆ ଲାଇଫ ଷ୍ଟାର୍ଟ ହବ, ଆଉ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହବ। ସେଥିପାଇଁ ଅଲ୍ the best. ତ ଯୋଉ ଦି ଜଣ ଆମ ସାଙ୍ଗରେ ଆଗକୁ ଯାଉଛନ୍ତି, ସେମାନେ ହେଲେ ଅର୍ପିତା ଶତପଥୀ ଆଣ୍ଡ ସାଇ ଜିଜ୍ଞାସା ବାରିକ। ତମ ଦି ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତମେ ଦି ଜଣ ଆମ ସହିତ ଗ୍ରାଣ୍ଡ ଫିନାଲେକୁ ଯାଉଛ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଆଜିର ଏ ଅଧ୍ୟାୟ। ମୁଁ ଆମର 2 ଜଣ ଫାଇନାଲିଷ୍ଟ ଯୋଉମାନେ ଆମ ସହିତ ସିଧାସଳଖ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ କଂଗ୍ରାଚୁଲେସନ୍ସ ଜଣେଇବାକୁ ଚାହିଁବି ଅର୍ପିତା ଏବଂ ସାଇ। ଅନୁରୋଧ କରିବି ମୋର ଏଇପଟ ସାଇଡକୁ ଆସିଯିବା ପାଇଁ। ତେବେ ଏଇଠି ସରିଯାଇଛି ଆମର ଆଜିର ଏ ଅଧ୍ୟାୟ ଏବଂ ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।